ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦିନକୁ ଦିନ ତଳକୁ ଖସୁଛି। ତାଙ୍କର କର୍ମଚାରୀମାନଙ୍କର ଚାକିରିର ସୁରକ୍ଷା ନାହିଁ, ସେଠି ନିଯୁକ୍ତି ନାହିଁ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯେଉଁ ଢଙ୍ଗକୁ ନେବା କଥା ସରକାର, ସେ ଢଙ୍ଗକୁ ନେବା ପାଇଁ ସରକାରଙ୍କର ଆନ୍ତରିକତା କମ୍ ଅଛି। ଏ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ତରଫରୁ ଶୂନ୍ୟ କାଳରେ ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ ଆଜି ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ବାଚସ୍ପତିଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର ସମସ୍ୟା ଆକୁ ଅବିଳମ୍ବେ ସରକାର ପୂରଣ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏହା ଏକ ଦୁଃଖ ଓ ପରିତାପର ବିଷୟ ଯେ ଶିକ୍ଷକମାନେ ଦୀର୍ଘ ଦିନ ଧରି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଥିଲେ ମଧ୍ୟ ସରକାର ସେଥିପ୍ରତି ଦୃଷ୍ଟିଗୋଚର କରୁନାହାନ୍ତି, ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ସେଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହା ନିଶ୍ଚିନ୍ତ ଭାବରେ ଖାଲି ଶିକ୍ଷକ ସମାଜ ପାଇଁ ନୁହେଁ, ସାରା ରାଜ୍ୟର ଶିକ୍ଷା ବ୍ୟବସ୍ଥା ପାଇଁ ଏହା ଅତି ଦୁଃଖର କାରଣ। ଏବଂ ସବୁଠାରୁ ଆଉ ଗୋଟେ ବଡ଼ କଥା ହେଇଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଲକ୍ଷ୍ୟ ନେଇକିରି ତିଆରି ହେଇଥିଲା ଯେ ଓଡ଼ିଶାର ପିଲାମାନଙ୍କୁ ଜାତୀୟ ସ୍ତରରେ କମ୍ପିଟ୍ କରିବା ପାଇଁ ଏବଂ ସେମାନଙ୍କର ମେଧାକୁ ଆହୁରି ବୃଦ୍ଧି କରିବା ପାଇଁ, ନବୀନ ପଟ୍ଟନାୟକ ସେତେବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମରେ ଏକ ସଂସ୍ଥା ଖୋଲି ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦିନକୁ ଦିନ ତଳକୁ ଖସୁଛି। ତାଙ୍କର କର୍ମଚାରୀମାନଙ୍କର ଚାକିରିର ସୁରକ୍ଷା ନାହିଁ, ସେଠି ନିଯୁକ୍ତି ନାହିଁ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯେଉଁ ଢଙ୍ଗକୁ ନେବା କଥା ସରକାର, ସେ ଢଙ୍ଗକୁ ନେବା ପାଇଁ ସରକାରଙ୍କର ଆନ୍ତରିକତା କମ୍ ଅଛି। ଏ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ତରଫରୁ ଶୂନ୍ୟ କାଳରେ ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ ଆଜି ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ବାଚସ୍ପତିଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର ସମସ୍ୟା ଆକୁ ଅବିଳମ୍ବେ ସରକାର ପୂରଣ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।